ନମସ୍କାର ଦର୍ଶକ ବନ୍ଧୁ, ଗଣତନ୍ତ୍ର ଦିବସ ଅବସରରେ ଆମ ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। 140 କୋଟି ଭାରତୀୟଙ୍କ ଶକ୍ତିରେ ବଳିଆନ ସମ୍ବିଧାନ, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ସେ ଏମିତି ଏକ ପବିତ୍ର ଗ୍ରନ୍ଥ, ଯେଉଁଠି ନା ଅଛି ଜାତି, ନା ଧର୍ମ, ନା ବର୍ଣ୍ଣ। ତା ନିକଟରେ ଆଜି ସମସ୍ତେ ସମାନ। ସେ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ଅମୋଘ ଅସ୍ତ୍ର। ସେ ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ। ସମ୍ବିଧାନ ସୃଷ୍ଟିର 70 ବର୍ଷ ବିତିଗଲାଣି, କିନ୍ତୁ ବଡ଼ ଦୁଃଖର ସହ ଆମକୁ ଅନୁଭବ କରିବାକୁ ପଡୁଛି, ଲୋକ ବୁଝନ୍ତିନି ଲୋକତନ୍ତ୍ର ଅର୍ଥ ସରକାର ସାଜେ ରାଜା, ନେତା ବୁଝୁନାହିଁ ସମ୍ବିଧାନ ଅର୍ଥ ଜନତାଙ୍କୁ ଭାବେ ପ୍ରଜା। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ସମୟ ସଂଶୋଧନ ସମ୍ବିଧାନ।
ସମ୍ବିଧାନ ଗଣତନ୍ତ୍ରର ଶ୍ରେଷ୍ଠ ତଥା ମହାନ ଗ୍ରନ୍ଥ। 1947 ମସିହା ଅଗଷ୍ଟ 15 ତାରିଖରେ ଯେତେବେଳେ ସାରା ଭାରତଖଣ୍ଡ 300 ବର୍ଷ ପରେ ବ୍ରିଟିଶ କବଳରୁ ମୁକ୍ତ ହେଲା, ସେବେ ହୋଇଥିଲା ସମ୍ବିଧାନର ପରିକଳ୍ପନା। ଭାରତର ସବୁ ଲୋକ ଏକାଠି ବସି ଦେଶର ଶାସନ କରିବା କଷ୍ଟକର ବୋଲି ଲୋକମାନେ ତାଙ୍କର କିଛି ପ୍ରତିନିଧିକୁ ଏମ୍ପି, ଏମ୍ଏଲ୍ଏ ଭାବରେ ଭୋଟ ଦେଇ ଦେଶ ଶାସନ କରିବାର ବ୍ୟବସ୍ଥା କରିଲେ। ଲକ୍ଷ୍ୟ ଥିଲା ସ୍ୱାଧୀନ ଭାରତର ପ୍ରତ୍ୟେକ ନାଗରିକଙ୍କୁ ମୌଳିକ ସୁବିଧା ସୁଯୋଗ ପ୍ରଦାନ କରିବା ସହିତ ଦେଶ ପାଇଁ ସାମ୍ବିଧାନିକ ଚିଠା ପ୍ରସ୍ତୁତ କରିବା। ଭାରତ ପରି ଏତେ ବଡ଼ ଦେଶରେ କିଭଳି ଶାସନ ବ୍ୟବସ୍ଥା ରହିବ, ଦେଶବାସୀଙ୍କୁ କିପରି ନ୍ୟାୟ, ସମାନତା ଏବଂ ସ୍ୱାଧୀନତା ପ୍ରଦାନ କରାଯିବ, ତାହା ଥିଲା ସମ୍ବିଧାନ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ, ଯାହାକୁ ନେଇ 1949 ମସିହା ନଭେମ୍ବର ମାସ 26 ତାରିଖରେ ଆରମ୍ଭ ହୋଇଥିଲା ସମ୍ବିଧାନର ଶାସନ, ଯାହାର ଲେଖିବାର ନେତୃତ୍ୱ ନେଇଥିଲେ ସମ୍ବିଧାନ ପ୍ରଣେତା ତଥା ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଡକ୍ଟର ବି.ଆର୍. ଆମ୍ବେଦକର। ଏହି ସମ୍ବିଧାନ ପୃଷ୍ଠାରେ ଜନସାଧାରଣ ସମସ୍ତ ମୌଳିକ କର୍ତ୍ତବ୍ୟ, କିନ୍ତୁ ଜନପ୍ରତିନିଧି ଏମ୍ପି, ଏମ୍ଏଲ୍ଏଙ୍କର ଦେଶ ପାଇଁ କ'ଣ କର୍ତ୍ତବ୍ୟ ରହିବା ଦରକାର, ତାହା ଲେଖା ରହିଲା ନାହିଁ। ସେମାନଙ୍କର ରାଜସୁଖ ହିଁ ତାଙ୍କୁ ବ୍ୟଥିତ କରୁଛି। ବିଧାନସଭା ହେଉ କି ଲୋକସଭା, ପାର୍ଲିଆମେଣ୍ଟ ଭିତରେ ଏମ୍ଏଲ୍ଏ, ଏମ୍ପିମାନେ ଜଙ୍ଗଲୀ ଶାସନ ଭଳି ମାଇକ୍ ଭଙ୍ଗା, ଟେବୁଲ ଭଙ୍ଗା, ମାଡ଼ଗୋଳ ଚଲାଇଲେ ବି ସେ କୁକର୍ମକୁ ମାନ୍ୟବର କୋର୍ଟ ବିରୋଧ କରିବନି ବୋଲି 105 ଏବଂ 118 ଧାରା ଏହି ସମ୍ବିଧାନ ଭିତରେ ଖଞ୍ଜି ଦିଆଗଲା। ଏହି ସମ୍ବିଧାନ ବି ଦେଖୁଛି, ଏ ଦେଶର ନେତା ବା ଏମ୍ଏଲ୍ଏ, ଏମ୍ପିମାନେ ସମ୍ବିଧାନ ପୃଷ୍ଠାର ଲିଖିତ ନାଗରିକଙ୍କର ମୂଳ କର୍ତ୍ତବ୍ୟକୁ ମନାନ୍ତିନି କି କାର୍ଯ୍ୟରେ ଅନୁସରଣ ମଧ୍ୟ କରନ୍ତିନି। ସେଥିପାଇଁ ଆମ ଦେଶରେ ବାରମ୍ବାର ନିର୍ବାଚନ ହେଲେ ବି ପ୍ରକୃତ ଗଣତନ୍ତ୍ରକୁ ଲୋକ ଅନୁଭବ କରିପାରନ୍ତିନି। କିନ୍ତୁ ମୋ ମତରେ ଜନସାଧାରଣ ହିଁ ପ୍ରକୃତରେ ଏ ଦେଶର ମାଲିକ ଓ ସମ୍ବିଧାନର ରକ୍ଷାକର୍ତ୍ତା। ସେମାନଙ୍କୁ ବାଦ ଦେଇ ସରକାର ବି ବିଧାନସଭା ଗୁଡ଼ିକ ଏ ଦେଶର ମାଲିକ ନୁହନ୍ତି। ଏଥିପାଇଁ ସମ୍ବିଧାନରେ ପ୍ରଥମେ ଲେଖାଗଲା ଆମ ଭାରତର ଜନସାଧାରଣ ବା "We the people of India having solemnly resolved." କିନ୍ତୁ ଏବେ ହତାଶର ସହ କହିବାକୁ ହେଉଛି, ନେତାଏ ଜିତନ୍ତି, ଜନତା ହାରନ୍ତି ସବୁ ଥର ନିର୍ବାଚନେ। ଗଣତନ୍ତ୍ର ମରି ନେତତନ୍ତ୍ର ଚାଲେ ନିର୍ବାଚନ ପରଦିନ। ଅର୍ଥାତ୍ ନିର୍ବାଚନ ଜିତିଗଲା ପରେ ସମ୍ବିଧାନ ଅନୁଯାୟୀ ଏମ୍ଏଲ୍ଏ, ଏମ୍ପିମାନେ ତାଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ତାଙ୍କର ମାଲିକ ଏବଂ ନିଜକୁ ଜନସାଧାରଣଙ୍କର ପ୍ରତିନିଧି ବା ଏଜେଣ୍ଟ ବୋଲି ଭାବନ୍ତି ନାହିଁ କି ସମ୍ବିଧାନର ବ୍ୟବସ୍ଥାକୁ କେବେ ମନେ ରଖନ୍ତି ନାହିଁ। ପୁଳା ପୁଳା ପ୍ରତିଶ୍ରୁତି, ବଡ଼ ବଡ଼ ଭାଷଣବାଜିରେ କଟିଯାଏ 5 ବର୍ଷୀୟ ରାଜକୀୟ ସୁଖ। ପୁଣି ଆରମ୍ଭ ହୁଏ କୌଳିକ ବୃତ୍ତି ପରି ପିଢ଼ିଗତ ରାଜ୍ୟ ଶାସନ। କିନ୍ତୁ ଏହି ସମ୍ବିଧାନ କ'ଣ ଏଇଥିପାଇଁ ଗଢ଼ାଯାଇଥିଲା? ବି.ଆର୍. ଆମ୍ବେଦକର କ'ଣ ସମ୍ବିଧାନକୁ ନେଇ ଏହି ଲକ୍ଷ୍ୟ ରଖିଥିଲେ? କୁହାଯାଏ, ଦେଶରେ ସମ୍ବିଧାନ ହିଁ ଶାସନର ସର୍ବୋଚ୍ଚ ବ୍ୟବସ୍ଥା। ସମ୍ବିଧାନ ଅନୁଯାୟୀ ଚାଲେ ଦେଶର ସମସ୍ତ ଗଣତାନ୍ତ୍ରିକ ପ୍ରକ୍ରିୟା। ତେବେ ଦୁଃଖ ଏବଂ ପରିତାପର ବିଷୟ, ଦେଶର ମହାମନୀଷୀ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଲେଖାଯାଇଥିବା ସମ୍ବିଧାନ ଏବେ କେବଳ ଶବ୍ଦରେ ହିଁ ବଳିଆନ। ମହାନ ଉଦ୍ଦେଶ୍ୟ ନେଇ ଲେଖାଯାଇଥିବା ଏହି ଗ୍ରନ୍ଥ ନାଁରେ ଦେଶରେ ଚାଲିଛି କେବଳ ବ୍ୟବସାୟ। ପ୍ରଥମେ ଆସିବା ଦେଶର ଆଇନ ବ୍ୟବସ୍ଥା ଉପରକୁ। ସମ୍ବିଧାନରେ ଉଲ୍ଲେଖ ରହିଛି, ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ ଅବା ସାଧାରଣ ଜନତା, ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା। ହେଲେ ବିଡ଼ମ୍ବନାର ବିଷୟ, ଏଠି ନିର୍ଯାତିତ।
ପୀଡ଼ିତଟିଏ ଥାନା କୋର୍ଟକୁ ଦୌଡ଼ି ଦୌଡ଼ି ନ୍ୟାୟ ପାଉନାହିଁ। ଠିକ୍ ଏତିକି ବେଳେ ସମାଜର ବଡ଼ପଣ୍ଡା ତଥା ନେତା, ମନ୍ତ୍ରୀ, ପୁଞ୍ଜିପତି, ଶିଳ୍ପପତି ପଇସା ଖର୍ଚ୍ଚ କରି ନିଜ ଅନ୍ୟାୟକୁ ନ୍ୟାୟ ବୋଲାଉଥିବା ବେଳେ ତାଙ୍କ ପଞ୍ଝାରେ ଅକ୍ତିଆର ଆଉ କବଳିତ ହୋଇ ଛଟପଟ ହେଉଛି ସମ୍ପୂର୍ଣ୍ଣ ଆଇନ ବ୍ୟବସ୍ଥା। ନ୍ୟାୟ ଟିକିଏ ପାଇଁ ଟଙ୍କା ଖର୍ଚ୍ଚ କରି କରି ତଳିତଳାନ୍ତ ହୋଇ ଗରିବଟିଏ ମରୁଛି ସିନା, କିନ୍ତୁ ଆମର କଥାକଥିତ ଆଇନ ବ୍ୟବସ୍ଥା ତାକୁ ମିଛ ଉପହାସ କରିଚାଲିଛି। ଏମିତିକି ବିଳମ୍ବିତ ନ୍ୟାୟାଳୟରେ ଗରିବ ଅଭିଯୋଗକାରୀଟିକୁ ନ୍ୟାୟାଳୟରୁ ତାରିଖ ପରେ ତାରିଖ ମିଳୁଛି ସିନା, କିନ୍ତୁ ମିଳୁନାହିଁ ନ୍ୟାୟର ଭିକ୍ଷା। ଯାହାକୁ ନେଇ ଦେଶର ଆଇନ ବ୍ୟବସ୍ଥା ଯେ କେତେ ସ୍ୱଚ୍ଛ ଆଉ କେତେ ସତ୍ୟ, ତାହା ଆପଣ ସ୍ପଷ୍ଟ ଭାବରେ ଦେଖାଯାଉଛି। ଦ୍ୱିତୀୟରେ ଦେଶ ତଥା ରାଜ୍ୟର କାର୍ଯ୍ୟପାଳିକା। କାର୍ଯ୍ୟପାଳିକା କହିଲେ ଦେଶର ସଂସଦ ତଥା ରାଜ୍ୟର ବିଧାନସଭା ଏବଂ ବିଧାନ ପରିଷଦ ବ୍ୟବସ୍ଥା, ଯେଉଁଠି ଜନସାଧାରଣ ତଥା ଦେଶବାସୀଙ୍କ ପାଇଁ ତିଆରି ହୋଇଥାଏ ବିଧି ବ୍ୟବସ୍ଥା, ଯାହାର ନେତୃତ୍ୱ ନେବାକୁ ଦାୟିତ୍ୱ ନେଇଥାନ୍ତି ଜନସାଧାରଣଙ୍କ ପ୍ରତିନିଧି ବୋଲାଉଥିବା ନେତା, ମନ୍ତ୍ରୀ ଓ ସରକାର। ତେବେ ଏହି ପବିତ୍ର ଗୃହ ସବୁ ନିଜର ଗୁରୁତ୍ୱ ହରାଇବାକୁ ବସିଥିବା ବେଳେ ଏଗୁଡ଼ିକ ପାଲଟିଛି ନେତା ମନ୍ତ୍ରୀଙ୍କର ରାଜନୈତିକ ଆଖଡ଼ାଶାଳା। ଜନସାଧାରଣଙ୍କ ଝାଳବୁହା ଟଙ୍କା ଏଠି ପାଣି ଭଳି ଖର୍ଚ୍ଚ କରାଯାଉଥିବା ବେଳେ ନେତା ମନ୍ତ୍ରୀଙ୍କ ହୋ ହଲ୍ଲାରେ ନଷ୍ଟ ହେବାରେ ଲାଗିଛି ଏହା ଗୁରୁ ଗାରିମା। ଏମିତିକି ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଏଠାକାର ସଦସ୍ୟମାନଙ୍କର ଅଶୋଭନୀୟ ଆଚରଣ ହିଁ ବୟାନ କରିଥାଏ କେତେ ଦୟନୀୟ ଆମର କାର୍ଯ୍ୟପାଳିକା ବ୍ୟବସ୍ଥା। ତୃତୀୟରେ ସମ୍ବିଧାନର ଅସହାୟତାକୁ ସ୍ପଷ୍ଟ ପ୍ରତିପାଦିତ କରୁଛି ଆଜିକା ଦିନର ଶାସନ ବ୍ୟବସ୍ଥା। ସ୍ୱାଧୀନ ଭାରତର ସମସ୍ତ ନାଗରିକଙ୍କ ଅଧିକାର ରହିଛି ବିଭିନ୍ନ ସୁବିଧା ସୁଯୋଗକୁ ଉପଭୋଗ କରିବା। ତେବେ ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ପୂରଣ ହେଉନି ସାଧାରଣ ନାଗରିକଟିଏର ମୌଳିକ ଆବଶ୍ୟକତା, ଯାହାର ଚିତ୍ର ବଖାଣୁଛି ଦେଶର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନଙ୍କ ଅସହାୟତା ଏବଂ ଚଳନି ବ୍ୟବସ୍ଥା। ଏତେ ବଡ଼ ଗଣତାନ୍ତ୍ରିକ ଦେଶରେ ଆଜି ବି ଅନେକ ସ୍ଥାନରେ ଚାଲିବାକୁ ଖଣ୍ଡିଏ ରାସ୍ତା ନଥିବା ବେଳେ ନାହିଁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ବ୍ୟବସ୍ଥା। ଏମିତିକି ମୁଣ୍ଡ ଗୁଞ୍ଜିବାକୁ ଗରିବ ହିତାଧିକାରୀଟିଏ ପାଖରେ ଘର ଖଣ୍ଡିଏ ନଥିବା ବେଳେ ଚିରା ପଲିଥିନ୍ ତଳେ, ଭଙ୍ଗା କାନ୍ଥ କଡ଼ରେ ବିତୁଛି ଅନେକ ନିରୀହ ଜୀବନ। ଏମିତିକି ସରକାରୀ ସୁବିଧା ଟିକକ ପାଇଁ ଗରିବ ଘରର ପୁଅ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ଦୟାନ୍ତ ହୋଇପଡ଼ୁଛି ସିନା, ତାକୁ ସୁଫଳ ମିଳିବା ବୃଥା। ଗୋଟିଏ ପଟେ ଗରିବଙ୍କ କଲ୍ୟାଣ ନିମନ୍ତେ କେନ୍ଦ୍ର ତଥା ରାଜ୍ୟ ସରକାର ମାଳ ମାଳ ଯୋଜନା ପ୍ରଣୟନ କରୁଥିଲେ ବି ଏହା କେବଳ ଗରିବଙ୍କୁ ଉପହାସ କରୁଛି। ଶେଷରେ ଦେଶର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକ ସରକାର ଆଉ ସାଧାରଣ ଜନତାଙ୍କ ମାଧ୍ୟମ ସାଜି କେଉଁଠି ସତ କହି ଜେଲ୍ ଯାଉଛି ତ ଆଉ କେଉଁଠି ଧମକର ଶିକାର ହୋଇ ସତ୍ୟର ସିଡ଼ିରୁ ଓହରି ଆସୁଛି, ଯେଉଁଥିପାଇଁ ରାଜନେତାଙ୍କ ପାଦ ତଳେ ବିକ୍ରି ହୋଇଯାଉଛି ମିଡ଼ିଆ।
ଦୀର୍ଘ ବର୍ଷ ତଳେ ଦେଶର ସମ୍ବିଧାନ ପ୍ରଣୟନ ହୋଇଥିଲେ ବି ଏହା ଏବେ ଦନ୍ତହୀନ। ଏବେ ସମୟ ଏହାକୁ ବଦଳାଇବାର। ଆସନ୍ତୁ ସ୍ୱାଧୀନଚେତା ଦେଶବାସୀ ଜାଗ୍ରତ ହୁଅନ୍ତୁ, ଆଇନକୁ ନିଦରୁ ଉଠାନ୍ତୁ, ସମ୍ବିଧାନକୁ ନୂଆ କରି ଗଢ଼ି ତୋଳନ୍ତୁ। ସ୍ୱପ୍ନାଭିଳାଷୀ ହେବା ସବୁଜ ସୁନ୍ଦର ଭାରତ ପାଇଁ ଏକ ନୂଆ ସମ୍ବିଧାନର ସ୍ୱପ୍ନ ଦେଖିବା। ଜୟ ହିନ୍ଦ।